କଣ କଲେ ଆମେ ମଣିଷ ଜୀବନକୁ ସାର୍ଥକ କରିପାରିବା, ତାରି ଉପରେ ଟପିକ ରହିବ।
କାଲି ବାହାଘର ଗଲା।
ଗୋଟେ ସଙ୍ଗୀତ ଶୁଣିବା।
ଆଜି ସତ୍ସଙ୍ଗ ହଉଛି, ମୁନି ସମାଜରେ ସତ୍ସଙ୍ଗ। ମୁନି ସମାଜରେ ସତ୍ସଙ୍ଗ ହଉଛି।
ଯାହା ହଉ, ବହୁତ ଖୁସିର କଥା, ଆନନ୍ଦର କଥା। ତେବେ ଆମ ଗଣରେ ଆମର ମା କନକଲତା ଆଇଚ ମହୋଦୟ ଆଉ ଉପସ୍ଥିତ ଅଛନ୍ତି, ତାଙ୍କୁ ମଧ୍ୟ ମୁଁ ଆହ୍ୱାନ କରିବି, ତାଙ୍କୁ ମଧ୍ୟ ପୁଷ୍ପହାର ପ୍ରଦାନ କରିବା। ସମସ୍ତେ କରତାଳି ଦେଇ ସ୍ୱାଗତ କରିବା। ଆମର ଜଣେ ବୟୋଜ୍ୟେଷ୍ଠ ମୁନି, ମୁନି ସମାଜକୁ ଭଲ ପାଉଥିବା ଏବଂ ଶ୍ରଦ୍ଧାର ସହିତ ବେଲାରେ ଏ କାର୍ଯ୍ୟକ୍ରମ ଆମ ଯେଉଁ ପ୍ରତ୍ୟେକ 15 ଦିନକୁ ଥରେ ଆମେ ଆସୁ, ତେଣୁ ଯେଉଁ ବରିଷ୍ଠ ମୁନି ଆମର ବଂଶୀଧର ମୁନିଜୀ, ତାଙ୍କୁ ବି ଆହ୍ୱାନ କରିବି, ସେ ମଞ୍ଚକୁ ଆସିବେ। ଦେଇଦିଅ, ତାଙ୍କୁ ଦିଅ, ତାଙ୍କୁ ଦିଅ। ସମସ୍ତେ କରତାଳି ଦେଇ ସ୍ୱାଗତ କରିବା। ଇଏ ତାଙ୍କ
ପରମ ପ୍ରିୟ ପରମାଦରଣୀୟ ମଞ୍ଚାସୀନ ବରିଷ୍ଠ ଶ୍ରୀ ସାଧକ ମଣ୍ଡଳୀ, ଉପସ୍ଥିତ ଶ୍ରୋତା ଜିଜ୍ଞାସୁ ମୁନି ମୁନି ମତି ମୁନି କୁମାର ମୁନି ବନ୍ଧୁଗଣ, ଆଜି ପରମ ଆନନ୍ଦର ବିଷୟ ଯେ ଦାମ୍ପତ୍ୟମୟ ଜୀବନ ସୁଖମୟ କିଭଳି ଭାବରେ ହବ, ତାହାରି ଉପରେ ଆମର ଟପିକ ରହିବ।
ସମସ୍ତେ
ଆପଣମାନେ ଟିଭି, ଖବରକାଗଜ ଇତ୍ୟାଦି ଆଦି ପଢୁଥିବେ। ବର୍ତ୍ତମାନ ସମାଜରେ ଏଭଳି ପରିସ୍ଥିତି ସୃଷ୍ଟି ହେଇଛି।
ମନ ଦୁଷ୍ଟ ହେଲେ କଳି ସୃଷ୍ଟି ହୁଏ, ଘର ହୁଏ ନାରକ।
ଓಂ ଯେନ କର୍ମାଣ୍ୟ ପଶୁ ମନୁଷିଣ ଯଜ୍ଞେ କୁର୍ୱନ୍ତି ବିଦଧେ ସୁଧୀରା ଯତ୍ପ୍ରୟୋ କ୍ଷମନ୍ତଃ ପ୍ରଜାନାଂ ତନ୍ମେ ମନଃ ଶିବ ସଂକଳ୍ପମସ୍ତୁ। ଓಂ ଜେଦଂ ଭୂତଂ ଭୁବନଂ ଭବିଷ୍ୟତଂ ପରିଗୃହୀତଂ ଅମୃତେନ ସର୍ବଂ ଯେନ ଯଜ୍ଞସ୍ତାୟତେ ସପ୍ତହୋତା ତନ୍ମେ ମନଃ ଶିବ ସଂକଳ୍ପମସ୍ତୁ। ଓಂ ଦିୟୋ ଶାନ୍ତି, ଅନ୍ତରିକ୍ଷ ଶାନ୍ତି, ପୃଥିବୀ ଶାନ୍ତି, ଆପ ଶାନ୍ତି, ତେଜ ଶାନ୍ତି, ବାୟୁ ଶାନ୍ତି, ଔଷଧୟ ଶାନ୍ତି, ବନସ୍ପତୟ ଶାନ୍ତି, ବିଶ୍ୱଦେବା ଶାନ୍ତି, ବ୍ରହ୍ମ ଶାନ୍ତି, ଶାନ୍ତିରେବ ଶାନ୍ତି। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଓମ୍।
ବର କନ୍ୟାକୁ ଆଶୀର୍ବାଦ ଦିଆଯାଉଛି। ଏକରନ୍ଦ ବାନ୍ଧା ହେଇଛି।
ବାନ୍ଧିଦେନି କି ତାଙ୍କର କିଛି ନାହିଁ, ଫାଙ୍କା ହେଇଛି।
ସେଇଠୁ ବାନ୍ଧା ହେଇଛି, ସେଇଠୁ ଏନକୁ ପକେଇଦେନେ।
ଦୟା ଗୁଣଶୀଳଯୁକ୍ତଂ ଷଡ଼ ଐଶ୍ୱର୍ଯ୍ୟ ସଂଯୁକ୍ତଂ ରିଦ୍ଧି ସିଦ୍ଧି ସମନ୍ତ ଜୀବନ ଭୋକ୍ତୁಂ। ଓಂ କୁଳଗୌରବ ବର୍ଦ୍ଧନಂ କଲିକର୍ମା ଭୂଷାନଂ ଅଜ୍ଞାନବର୍ଧନଂ ସନ୍ତୁ ରୋଗ ଶୋକ ବିବର୍ଜିତ। ଓಂ ଶାନ୍ତି।
ଓମ୍ ଶାନ୍ତି, ଓମ୍ ଶାନ୍ତି। ବସିଥିବ, ଯିବନି ଜମା, ଶୁଣିବ ସବୁ।
ବରକନ୍ୟାକୁ ଆଶୀର୍ବାଦ କରାଯାଉଥିଲା, ଆଶୀର୍ବାଦ କରାସରିଲା। ଏବେ ସତ୍ସଙ୍ଗ ସରିଗଲାଣି, ଏବେ ଏଠି ଭୋଜନ କରିବେ, ଜଳଖିଆ କରିବେ, ଜଳଖିଆ କରିବେ ଏବେ।